ବଳରାମ, ର ର, କୁଆଡେ ଭିତରକୁ ମାଡ଼ି ଯାଉଛୁ? ଆଁ?
ମୁଁ ଜଗାକୁ ଦେଖିବାକୁ ଯାଉଛି।
ନାଇଁ, ମଣିମାଙ୍କ ସହ ତୋର ଦେଖା ହେଇ ପାରିବନି, କାରଣ ତାଙ୍କୁ ଜ୍ୱର ହେଇଛି। ସେ ଏବେ ଅଣସର ଘରେ ଅଛନ୍ତି।
ସତରେ କଣ ମୁଁ ଜଗାକୁ ଦେଖା କରିପାରିବିନି?
ନା, ଏବେ ଦେଖା କରିପାରିବୁନି।
ବଳରାମ, ତୋର କଣ ହେଇଛି? ପାଠପଢ଼ାରେ ମନ ନ ଦେଇ ଏମିତି ଚୁପଚାପ ମନଦୁଃଖରେ କଣ ପାଇଁ ବସିଛୁ?
ଗୁରୁମା, ମୋ ସାଙ୍ଗକୁ ଜ୍ୱର ହେଇଛି। ତା କଥା ଭାବି ମନଟା ଭଲ ଲାଗୁନି।
ଏଥିରେ ମନ ଦୁଃଖ କରିବାର କଣ ଅଛି? ଯଦି ତୋ ସାଙ୍ଗକୁ ଜ୍ୱର ହେଇଛି, ତାହେଲେ ବଇଦ ପାଖରୁ ଔଷଧ ଆଣି ତୋ ସାଙ୍ଗକୁ ଦେ, ଆଉ ତାର ସେବା ଶୁଶ୍ରୂଷା କର। ଦେଖିବୁ ସେ ଠିକ୍ ହେଇଯିବ।
ଜଗାର ମା ତା ପାଖରେ ନାହାନ୍ତି। ତା ସେବା ଶୁଶ୍ରୂଷା କିଏ କରୁଥିବ? ନାଇଁ, ମତେ ବୁଝିବାକୁ ପଡ଼ିବ। ଜଗା, ଜଗା, ସାଙ୍ଗ ମୋ କଥା ଶୁଣିପାରୁଛୁ ନା ନାହିଁ? ତୋ ଦେହ ଖରାପ ଶୁଣି ମୋ ମନ ଜମା ଭଲ ଲାଗୁନି। ତୁ ଟିକେ ବାହାରକୁ ଆସେ, ମୁଁ ତତେ ଟିକେ ଦେଖା କରିବି।
ହଁ ବଳରାମ ସାଙ୍ଗ, କଣ ହେଲା କହୁନୁ?
ଜଗା, ତୁ ମୋ ସହ ଆମ ଘରକୁ ଚାଲ। ମୁଁ ତୋର ସବୁ ସେବା କରିବି। ଦେଖିବୁ ତୁ ଜଲ୍ଦି ଭଲ ହେଇଯିବୁ।
ହଉ ବଳରାମ, ମତେ ଟିକେ ଏବେ ଧର, ଚାଲ ଯିବା।
ଜଗା, ତୋ ଦେହ ଭଲ ନ ହେବା ଯାଏଁ ତୁ ଆଜିଠାରୁ ଆମ ଘରେ ରହିବୁ। ତୁ ଶୋଇଥା, ମୁଁ ବୈଦ୍ୟ ପାଖକୁ ଯାଉଛି। ତୋ ପାଇଁ ଔଷଧ ନେଇକି ଆସିବି। ତୁ ଶୋ, ମୁଁ ଘୋଡ଼େଇ ଦଉଛି। ବୈଦ୍ୟ ଆଜ୍ଞା, ଜୁହାର। ମୁଁ ଔଷଧ ନେବାକୁ ଆସିଛି।
ଆଚ୍ଛା ହଉ, କାହାର କଣ ହେଇଛି କହ।
ମୋ ସାଙ୍ଗକୁ ଜ୍ୱର ହେଇଛି। ତା ଦେହ ତାତିରେ ଖଇ ଫୁଟୁଛି। ତା ପାଇଁ କିଛି ଔଷଧ ଦିଅନ୍ତୁ।
ଆଚ୍ଛା, ତାର ବୟସ କେତେ?
ବୟସ କେତେ ମୁଁ ଜାଣିନି। ସେ କିନ୍ତୁ ମୋ ଭଳିଆ, ହେଲେ ତାର ବଳ ବହୁତ।
ଆଚ୍ଛା ହଉ, ଏଇ ନେ ଔଷଧ। ରୋଗୀକୁ ଦିନକୁ 2 ପାନ ଖୁଆଇଦବୁ, ହେଲା? ସେ ଭଲ ହେଇଯିବେ। ଯା ବାପା ଯା।
ଜଗା, ଦେଖେ, ତୋ ପାଇଁ ମୁଁ ଔଷଧ ଆଣିଛି। ବୈଦ୍ୟ କହିଛନ୍ତି ତୁ ଔଷଧ ଖାଇଲେ ଭଲ ହେଇଯିବୁ। ଆଁ କଲୁ, ମୁଁ ତତେ ପାନେ ଖୁଆଇଦେବି।
ଗଜପତି ମହାରାଜଙ୍କର ଜୟ ହେଉ। ମହାରାଜ, ମୁଁ ଏକ ଅଶୁଭ ଖବର ନେଇକି ଆସିଛି। ଅଣସର ଘରେ ମଣିମା ନାହାନ୍ତି ଆଉ। ଏହା ତ ବହୁ ଚିନ୍ତାର ବିଷୟ। ମଣିମା ଗଲେ କୁଆଡ଼େ? ସେନାପତି ବଟୁକନାଥ, ମଣିମା କୁଆଡ଼େ ଯାଇଛନ୍ତି ଯଥାଶୀଘ୍ର ସନ୍ଧାନ ନିଅ।
ଯଥା ଆଜ୍ଞା ମହାରାଜ।
ହେ ମହାବାହୁ, ଏ ସାମାନ୍ୟ ସେବକ ଦ୍ୱାରା କଣ ଭୁଲ ହେଇଗଲା ଯେ ଆପଣ କିଛି ନ ଜଣେଇ କୁଆଡ଼େ ଚାଲିଗଲେ? ଦୋଷ ତ୍ରୁଟି ହେଇଥିଲେ ବଡ଼ପଣରେ କ୍ଷମା କରିଦିଅନ୍ତୁ ପ୍ରଭୁ। ବଡ଼ ଦେଉଳକୁ ଫେରି ଆସନ୍ତୁ, ନହେଲେ ଆମେ ଅନାଥ ହେଇଯିବୁ ପ୍ରଭୁ।
ଜଗା, ସାଙ୍ଗ, ତତେ ଏବେ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ନା?
ହଁ ବଳରାମ, ପୂର୍ବ ଅପେକ୍ଷା ଏବେ ମତେ ଟିକେ ଭଲ ଲାଗୁଛି।
ତୁ ଜମା ଚିନ୍ତା କରନି, ତୁ ପୁରା ଭଲ ହେଇଯିବୁ।
ଏଇଠି, ଆରେ କୁଆଡ଼େ ଗଲ? ମତେ ଟିକେ ଖାଇବାକୁ ଦିଅ।
ହଁ, ତୁମେ ବସ, ମୁଁ ଏବେ ଖାଇବା ନେଇକି ଆସୁଛି।
ଆଚ୍ଛା, ଆମ ବଳରାମ କୁଆଡ଼େ ଗଲା? ସେ ଖାଇବନି କି?
ହଁ, ସେ ଖାଇବ। ତମେ ରୁହ, ମୁଁ ତାକୁ ଡାକି ଦଉଛି। ବଳରାମ, ଏ ବଳରାମ, ଧନ ଖାଇବୁ ଆସେ। ଏ ବଳରାମ, ଧନ ଖାଇବୁ ଆସେ।
ହଁ ମା, ମୁଁ ଆସୁଛି। ଜଗା, ତୁ ଥା, ମୁଁ ଯାଉଛି ଖାଇବା ନେଇକି ଆସିବି। ଆମେ ସାଙ୍ଗ ହେଇକି ଖାଇବା।
ହେଇଟି, ଆଜି କଣ ଖେଚୁଡ଼ି ଡାଲମା କରିଛ?
ଆମ ବଳରାମ ଖେଚୁଡ଼ି ଡାଲମା ଖାଇବାକୁ ଭଲ ପାଏ ତ, ସେଇଥିପାଇଁ କରିଛି।
ମା, ମତେ ଆଉ ଟିକେ ଦେ।
ଆରେ, ତୁ ଆଗ ଏତିକି ତ ଖାଇସାର, ତାପରେ ତତେ ଆହୁରି ଦେବି।
ନାଇଁ, ମତେ ଆଗ ଦେଇଦେ।
ହଉ ନେ, ଏବେ ଖା।
ମା, ମୁଁ ଯାଉଛି ଠାକୁର ଘରେ ବସିକି ଖାଇବି।
ଠାକୁରଙ୍କ କଥାରୁ ଗୋଟିଏ କଥା ମନେ ପଡ଼ିଲା। ହେଇଟି, ତୁମେ ଶୁଣିଛ ନା ନାହିଁ, ଆମ କଳା ଠାକୁର ବଡ଼ ଦେଉଳରୁ କୁଆଡ଼େ ଚାଲି ଯାଇଛନ୍ତି।
କଣ ହେଲା? ମହାପ୍ରଭୁ ବଡ଼ ଦେଉଳ ଛାଡ଼ି ଚାଲି ଯାଇଛନ୍ତି? କିନ୍ତୁ କଣ ପାଇଁ?
କଣ ପାଇଁ ଏକଥା କେହି ଜାଣିନାହାନ୍ତି। ମହାରାଜ ଏଥିପାଇଁ ବ୍ୟସ୍ତ ବିବ୍ରତ ହେଇପଡ଼ିଛନ୍ତି। ରାଜ୍ୟ ସାରା ଭାଳେଣି ପଡ଼ିଲାଣି, ସବୁଆଡ଼େ ପରା ଖୋଜାଖୋଜି ଚାଲିଛି।
ପ୍ରଭୁଙ୍କର ଏମିତି ଚାଲିଯିବାଟା କିଛି ଭଲ ଲାଗୁନି। ନିଶ୍ଚୟ କିଛି ଅଶୁଭ ହେବାକୁ ଯାଉଛି।
ଅଶୁଭ କି ଶୁଭ କେମିତି ଜାଣିବା? ପ୍ରଭୁ ଲୀଳାମୟଙ୍କ ଲୀଳା ତାଙ୍କୁ ହିଁ ଜଣା।
ଜଗା, ମୁଁ ତୋ ପାଇଁ ଖାଇବା ଆଣିଛି, ଉଠୁ ଖାଇବୁ।
ନାଇଁ ନାଇଁ, ମୁଁ ଉଠି ପାରିବିନି। ମତେ ବହୁତ ଦୁର୍ବଳ ଲାଗୁଛି।
ହଉ, ତାହେଲେ ତୁ ସେମିତି ଶୋଇଥା, ମୁଁ ତତେ ଖୁଆଇଦେବି।
ମତେ ଜମାରୁ ଭୋକ ନାହିଁ, ତୁ ଖାଇଦେ।
ଏମିତି କହିଲେ କେମିତି ହବ ଯେ? ତୋ ଦେହ ପରା ଭଲ ନାହିଁ। ତୁ କିଛି ନ ଖାଇଲେ ଆହୁରି ଦୁର୍ବଳ ହେଇଯିବୁ। ମୋ ସାଙ୍ଗଟା ପରା, ଅଝଟ ନ ହେଇ ଖାଇଦେ।
ବଳରାମ, ଏବେ ତୁ ବି ଖା।
ହଁ, ମୁଁ ପରେ ଖାଇବି, ଆଗ ତୁ ପେଟ ପୂରେଇ ଖାଇସାରେ।
ମହାରାଜ ଗଜପତିଙ୍କର ଜୟ ହେଉ।
ସେନାପତି ବଟୁକନାଥ, ମଣିମାଙ୍କର ଖବର କିଛି ମିଳିଲା କି?
କ୍ଷମା କରିବେ ମହାରାଜ, ଆମେ ବହୁତ ଖୋଜାଖୋଜି କଲୁ, କିନ୍ତୁ କିଛି ବି ସନ୍ଧାନ ପାଇଲୁନି ମହାରାଜ।
ଆଜିକୁ 2 ଦିନ ହେଇଗଲା, ମଣିମା କାହାକୁ କିଛି ସଂକେତ ବି ଦେଉନାହାନ୍ତି। ମୋତେ ଭାରି ଚିନ୍ତା ଲାଗୁଛି। ମନୁଆ ଠାକୁରଙ୍କ ମନରେ କଣ ଅଛି କିଏ ବା ବୁଝିପାରିବ?
ବଳରାମ, ବଳରାମ, ଟିକେ ବାହାରକୁ ଆସିଲୁ।
ହଁ ମା।
ବଳରାମ, 2 ଦିନ ହେଲାଣି ସେ ଠାକୁର ଘରୁ ବାହାରୁନୁ କଣ ପାଇଁ? ସେଇଠି ଖାଉଛୁ, ସେଇଠି ପିଉଛୁ, ସେଇଠି ଶୋଉଛୁ। କଣ ହେଇଛି ବାବା?
ନାଇଁ ମାନେ ଇଏ।
ବଳରାମ, ଆରେ ତୁ ଜାଣିଛୁ ନା ନାହିଁ, ପ୍ରଭୁ ଜଗନ୍ନାଥ 2 ଦିନ ହେଲାଣି ବଡ଼ ଦେଉଳ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି।
ହଁ ଜାଣିଛି, କିନ୍ତୁ ସେ ଆଉ କୁଆଡ଼େ ଯାଇନାହାନ୍ତି, ସେ ଆମ ଘରେ ହିଁ ଅଛନ୍ତି।
ବଳରାମ, ଠାକୁରଙ୍କ ନାଁରେ ଏମିତି ମିଛ କହି ପରିହାସ କରନ୍ତିନି।
ମା, ମୁଁ ମିଛ କି ପରିହାସ କରୁନି, ସତ କହୁଛି। ଜଗା ମୋ ପାଖରେ ଆମ ଠାକୁର ଘରେ ହିଁ ଅଛନ୍ତି।
ହେଇଟି ଶୁଣୁଛ? ଶୁଣିବା ଆସ, ବଳରାମ କଣ କହୁଛି।
ଏ କଣ କହୁଛି ସିଏ?
ଆମ ବଳରାମ କହୁଛି ପ୍ରଭୁ ଜଗନ୍ନାଥ କୁଆଡ଼େ ଆମ ଠାକୁର ଘରେ ଅଛନ୍ତି।
ହଁ ଅଛନ୍ତି। ତୁମମାନଙ୍କର ଯଦି ବିଶ୍ୱାସ ହଉନି ତାହେଲେ ନିଜ ଆଖିରେ ଦେଖିବ ଆସ। ତୁମେମାନେ ଏଇଠି ରୁହ, ମୁଁ ଆଗେ ଜଗାର ଅନୁମତି ନିଏ। ସେ ହଁ କହିଲେ ଦେଖିବ। ଜଗା, ମୋ ବାପା ମା ତତେ ଦେଖିବାକୁ କହୁଛନ୍ତି, ତାଙ୍କୁ ଡାକିବି କି? ଆସ, ଏବେ ଦେଖ।
ହେ ପ୍ରଭୁ କଳା ଠାକୁର, ତୁମେ ସତରେ ଆସିଛ। ଆମେ ଧନ୍ୟ ହେଇଗଲୁ ପ୍ରଭୁ, ଆମେ ସତରେ ଧନ୍ୟ ହେଇଗଲୁ।
ହେଲେ ଏକଥା ମହାରାଜ ଗଜପତିଙ୍କୁ ଜଣେଇବାକୁ ପଡ଼ିବ, ନହେଲେ ସେ ଆମକୁ ଦଣ୍ଡିତ କରିବେ। ହଁ ହଁ, ଏକଥା ତୁରନ୍ତ ମହାରାଜଙ୍କୁ ଜଣେଇବାକୁ ପଡ଼ିବ।
ବଳରାମ, ମଣିମା ଏବେ କଣ କରୁଛନ୍ତି?
ଜଗା ଏବେ ଶୋଇଛି।
ମହାରାଜ, ଆପଣ ନିଜେ ଏଇ କୁଡ଼ିଆ ଘରକୁ ଆସିଛନ୍ତି?
ସୋମନାଥ, ଯେଉଁ ଘରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ବିରାଜମାନ କରୁଛନ୍ତି, ତାହା ବଡ଼ ଦେଉଳଠାରୁ କମ୍ ନୁହେଁ।
ମହାରାଜ, ମତେ କ୍ଷମା କରିଦିଅନ୍ତୁ। ଜଗାକୁ ଜର ହେଇଥିଲା ବୋଲି।
ଥାଉ ବଳରାମ, ତୋର କିଛି କହିବା ଦରକାର ନାହିଁ। ମୁଁ ସମସ୍ତ କଥା ଶୁଣି ସାରିଛି। ଧନ୍ୟ ତୁ ବଳରାମ, ଧନ୍ୟ ତୋର ଭକ୍ତି। ତୋ ଭକ୍ତିରେ ତୁ ସ୍ୱୟଂ ଜଗନ୍ନାଥଙ୍କୁ ତୋ ଘରକୁ ଆଣିପାରିଲୁ। ୟାଠାରୁ ବଡ଼ କଥା ଆଉ କ'ଣ ବା ହେଇପାରେ? ତୁ ମହାନ ବଳରାମ, ତୁ ମହାନ।
ମହାନ ମୁଁ ନୁହେଁ ମହାରାଜ, ମହାନ ହଉଛି ମୋ ଜଗା। ତାର ଇଚ୍ଛା ନହେଲେ ଜଣେ ତାର ଭକ୍ତ ବି ହେଇପାରିବନି। ତେଣୁ ଜଗାର ଜୟ ହଉ। ଭକ୍ତ ପ୍ରତି ତାର ଦୟା ଏମିତି ରହିଥାଉ। ଜୟ ଜଗନ୍ନାଥ।
ପ୍ରଭୁ, ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି।
କମଳିନୀ, ପଚାର। କଣ ପଚାରିବାର ଅଛି ପଚାର।
ପ୍ରଭୁ, ଅଣସର ଘରେ ଆପଣଙ୍କ ସେବା କରିବା ପାଇଁ ଏତେ ସେବକ ଅଛନ୍ତି। ତାଙ୍କ ସେବା ପୂଜାରେ କଣ ଏମିତି ଅଭାବ ରହିଲା ଯେ ଆପଣ ବଡ଼ ଦେଉଳ ଛାଡ଼ି ହଠାତ୍ ବଳରାମର କୁଡ଼ିଆକୁ ଚାଲିଗଲେ?
ଅଭାବ କିଛି ନାହିଁ। ମୋ ସଖା ବଳରାମ ଘରେ ରହି ତା ହାତରୁ ସେବା ପାଇବାକୁ ବହୁତ ମନ ହେଲା। ତା ଛଡ଼ା ସଖା ବଳରାମ ବି ମନେ ମନେ ମୋ ସେବା କରିବାର ଆଶା ବହୁତ ଦିନରୁ କାମନା କରୁଥିଲା। ସେଥିପାଇଁ ତା ଘରକୁ ଚାଲିଗଲି।
ଧନ୍ୟ ତୁମେ ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ ତୁମେ ପ୍ରଭୁ ଭାବଗ୍ରାହୀ। ଭକ୍ତ ମୁହଁ ଖୋଲି କହି ନ ପାରିଲେ ବି ତୁମେ ତାର ଭାବ ବୁଝି ଅନ୍ତରର କଥା ବୁଝି ନଉଛ। ପ୍ରଭୁ, ଯୁଗେ ଯୁଗେ ଭକ୍ତ ଓ ତୁମ ଲୀଳା ଏଇମିତି ଚାଲିଥାଉ।
ବନ୍ଧୁଗଣ, ଆଶା କରୁଛୁ ଆମ ଭିଡିଓ ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଛୁଉଁଛି।
ଆପଣମାନଙ୍କ ଲାଇକ୍ କମେଣ୍ଟ ମାଧ୍ୟମରେ ଭଲ ପାଇବା ଦେଖି ଆମେ ବି ବହୁତ ଖୁସି ଅଛୁ।
ଆମେ ଚାହୁଁଛୁ ଆମ ଜଗନ୍ନାଥଙ୍କ ଭିଡିଓ ସାରା ଓଡ଼ିଶାବାସୀ ଦେଖନ୍ତୁ, ସେଇଥିପାଇଁ ଆପଣଙ୍କ ସହଯୋଗ ଦରକାର।
ହଁ, ଏଥିପାଇଁ ଆପଣ ନିଜେ ସବସ୍କ୍ରାଇବ କରିବା ସହ ଆପଣଙ୍କ ପରିବାର ଆଉ ବନ୍ଧୁ ମଧ୍ୟରେ ଆଉ 5 ଜଣଙ୍କୁ ସବସ୍କ୍ରାଇବ କରିବା ପାଇଁ କୁହନ୍ତୁ।
ଏମିତି ହେଲେ ଆମେ ବହୁତ ଜଲ୍ଦି ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ। ପୁଣି ଦେଖା ହବ ନୂଆ ଭିଡିଓରେ। ଜୟ ଜଗନ୍ନାଥ।